ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭରୁ ଆଜି ବରଗଡ଼ରେ ଦେଖବାର୍ ଲାଗି ମିଲିଛେ ରଙ୍ଗୋଲି ର ମାନେ ଖୁଲା ମଞ୍ଚ ଯେନ୍ଟା କି କହିପାରମା। ଆଜି ହଜାର ହଜାର ପାର୍ଟିସିପେଟ କରିଛନ୍ ଆଉ 56-57ଟା ଟିମ୍ ଯାହାକି ଆମକୁ ସୂଚନା ମିଳିଛେ ଆଜି ଭାଗ ନେଇଛନ୍। ସଂସ୍କୃତି ଆର୍ ଇତିହାସ ଆଜି ବି ବଞ୍ଚିଛି। ଆଉ ଛୋଟ ଛୋଟ କୁନି ପିଲାଠୁ ନେଇକରି ବଡ଼ ମାନେ ସମସ୍ତେ ଆଜି ମିଶି କଂସ ଆର୍ କୃଷ୍ଣ ଧନୁଯାତ୍ରା ଥିମ୍ କେ ନେଇକରି ସେମାନେ ପ୍ରୟାସ କରିଛନ୍ ତାଙ୍କର କଲା ପ୍ରଦର୍ଶନ କରବାର ଲାଗି। ଆମର ପାଖେ ଅନେକ ଅଛନ୍ ଜଣେ ମାନେ ତାଙ୍କର ମାନଙ୍କନୁ ଆମେ ଆଜିକା ଆମେ ପଚରାମା ବୁଝମା ଯେ ଆଜି ରଙ୍ଗୋଲି କମ୍ପିଟିସନରେ ଭାଗ ନେଇକରି ତାଙ୍କୁ କେନ୍ତା ଲାଗୁଛି। ମ୍ୟାଡାମ, ଆପଣଙ୍କୁ ଫୋକସ ପ୍ଲସ କେ ସ୍ୱାଗତ। ମ୍ୟାଡାମ, ଆଜି ରଙ୍ଗୋଲି କମ୍ପିଟିସନରେ ଆପଣ ଭାଗ ନେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି? କାଣ
ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆପଣଙ୍କର ପରିଚୟ?
ମୋ ନାଁ ଭି ଲିଲି ମନିକା, ବରଗଡ଼ରୁ ଆସିଛୁ ଶ୍ରୀମାଇଣ୍ଡ ଫ୍ରେଣ୍ଡସ୍ ଗ୍ରୁପରେ। ଆମେ ରଙ୍ଗୋଲି କମ୍ପିଟିସନରେ ଭାଗ ନେଇକିନା ଆମକୁ ବହୁତ ଖୁସି ଲାଗୁଛେ।
କାଣା କହିବେ ଆପଣ? ଇନ ତ କିଏ ଫାର୍ଷ୍ଟ, କିନ ସେକେଣ୍ଡ, କିଏ ଇନ ଥାର୍ଡ ନାଇଁ ହନ୍, ଲେକିନ ଆଜି କୃଷ୍ଣ ଆଉ କଂସଙ୍କର ଭୂମିକା କେ ନେଇକରି ଇ ଧନୁଯାତ୍ରା କେ ନେଇକରି ଇନ ଥିମ୍ କରା ହଉଛି। କେନ୍ ଥିମ୍ କରିଛନ୍ ଆଉ ତାର ବାବଦରେ ଆପଣ କାଣା କହିବେ?
ଆମେ କୃଷ୍ଣ ଆଉ ତାଙ୍କର ସାଙ୍ଗ ହିସାବେ ଥିମ୍ ନେଇକିନା କରିଛୁ ଆଉ ସମସ୍ତେ କଂସ ସବୁ କୃଷ୍ଣ ସବୁ ପ୍ରକାର ଭେରାଇଟି ଅଫ ସବୁ କରିକିନା ଧନୁଯାତ୍ରାର ଥିମ୍ ନେଇକିନା କରିଛନ୍, ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଆପଣ ଦେଖୁଥିଲେ କୃଷ୍ଣ ଆଉ କଂସଙ୍କର ଭୂମିକା ନେଇକରି ଇନ ରଙ୍ଗୋଲି କମ୍ପିଟିସନ କରାହଉଛେ। ଆଜି ଏଇ ଜିନିଷକେ ପ୍ରଚାର ପ୍ରସାର କମିଟି ଆଜିକା ଆୟୋଜନ କରିଛେ। ମାନେ ଗୋଟେ ଖୁସିର କଥା ଯେ ଏଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ ଧନୁଯାତ୍ରା 3 ତାରିଖରୁ ଆରମ୍ଭ ହେବା, 13 ତାରିଖ କେ ଶେଷ ହେବା। ଆଉ ସେ 10 ଦିନ କୃଷ୍ଣଙ୍କର ଆର୍ କଂସଙ୍କର ଭୂମିକା ବହୁତ ବଡ ନିଆରା ହିସାବରେ ହଉଛେ। ଆପଣମାନେ ଜାଣିଥିବେ ଯେ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେ ଦେଖବାର ଲାଗି ବହୁତ ଲୋକ ଆଏସନ୍। ଏଥର ଫାର୍ଷ୍ଟ ଟାଇମ ଯେ ଦୂରୁ ଦୂରୁ ଲୋକମାନେ ଆଜିକା ଇ ଧନୁଯାତ୍ରା ଦେଖବାର ଲାଗି ଆସନ୍। ଆର୍ ଧନୁଯାତ୍ରା କେ ସ୍ୱାଗତ କରବାର ଲାଗି ଆଜିକା ଏଇ ରଙ୍ଗୋଲି କମ୍ପିଟିସନ ରଖା ହେଇଛେ। କୁନି କୁନି ଛୁଆ ପିଲାମାନେ ସମସ୍ତେ ପାର୍ଟିସିପେଟ କରୁଛନ୍। ଗୋଟେ ଝିଅଟେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କୁ ଆମେ ପଚରାମା ଯେ ଇ ଥିମ୍ କେ ନେଇକରି ଏଇ ଯେନ୍ ରଙ୍ଗୋଲି କରୁଛନ୍ ତାଙ୍କୁ କେନ୍ତା ଲାଗୁଛି। ମ୍ୟାଡାମ, ଆପଣଙ୍କୁ ଫୋକସ ପ୍ଲସ ସ୍ୱାଗତ।
ଧନ୍ୟବାଦ। ମୋ ନାଁ ହଉଛି ପ୍ରିୟାଂଶୀ ପଟ୍ଟନାୟକ। ଆମେ ବହୁତ ମାନେ ଖୁସି ଅଛୁ କି ଆମକୁ ଏ ସୁଯୋଗ ମିଳୁଛି ଏସବୁ କରିବା ପାଇଁ। ଏଇ ରଙ୍ଗୋଲି ମାଧ୍ୟମରେ ଆମକୁ ଧନୁଯାତ୍ରାକୁ ଦେଖେଇବା ପାଇଁ କେମିତି କଣ ବୋଲିକରି ଆମେ ବହୁତ ହି ମାନେ ଖୁସି ହଉଛୁ।
ଥିମ୍ କେ ନେଇକରି ସେମାନେ ଚିତ୍ର ଆଙ୍କୁଛନ୍, ରଙ୍ଗୋଲି କରୁଛନ୍। ଦେଖୁନ୍, ଆଜି ହଜାର ହଜାର, ମୁଇଁ କ୍ୟାମେରା ପର୍ସନ କହେମି ସେ ଦେଖାବେ, ହଜାର ହଜାର ଷ୍ଟୁଡେଣ୍ଟ ଠୁ ନେଇକରି ତାଙ୍କର ଶିକ୍ଷକ ମାନେ ନେଇକରି ସମସ୍ତେ ମିଶିକରି ଆଜି ରଙ୍ଗୋଲି କମ୍ପିଟିସନରେ ଭାଗ ନେଇଛନ୍। ସକାଳୁ 7:30 ବଜୁ ଚାଲୁ ହେଇଗଲାନ ଆଉ ସେ ପାର୍ଟିସିପେଟ ସେମାନେ କରିଛନ୍। ପ୍ରଥମ ଥର କରିକରି ଆଜି ବହୁତ ମାନେ ବରଗଡ଼ରୁ ବାହାରୁ ବି ଲୋକମାନେ ଆସିକରି ଆଜି ଏ ଚିତ୍ର ଏ ରଙ୍ଗୋଲି କମ୍ପିଟିସନରେ ଭାଗ ନେଇଛନ୍। ଆଉ ଅଧା ଘଣ୍ଟା ଘଣ୍ଟେ ଗଲା ପରେ ସମସ୍ତଙ୍କର ସମ୍ପୂର୍ଣ୍ଣ ହେଇଯିବା ଏଇ ଚିତ୍ର ମାନେ। ସମସ୍ତେ ପୁରା ଦିନ ରାତି ମେହନତ କରିକିରି ଥିମ୍ ମାନେ ତାଙ୍କର ମାଇଣ୍ଡରେ ଥିଲା, ସେଇ ଜିନିଷକେ ଆଜିକା ଇନୁ ପ୍ରାକ୍ଟିକାଲରେ ଆଙ୍କୁଛନ୍। ଦେଖୁନ୍, କେତେ ଗୋଟେ ସୁନ୍ଦର ଦରବାର, ରାଜ ଦରବାର ତିଆରି କରୁଛନ୍। ସମସ୍ତେ ମେହନତ କରୁଛନ୍ ଯେ ଗୋଟେ ବହୁତ ଭଲ ଡିଜାଇନଟେ ହଉ, ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୃଷ୍ଣ ଆଉ କଂସ କେ ନେଇକରି ହେସି। ଆଉ ଜଣେ ମ୍ୟାଡାମଟା ଆମର ପାଖେ ଅଛନ୍ ଯେ କି ପୁରା ଟିମ୍ କେ ନେଇକରି ସେ ବିଶ୍ୱ ଦରବାର କେ ଦେଖାବାର, କୃଷ୍ଣ ଆଉ କଂସ କେ ଦେଖାବାର ଲାଗି। ମ୍ୟାଡାମ, ଆପଣଙ୍କୁ ଫୋକସ ପ୍ଲସ କେ ସ୍ୱାଗତ। ମ୍ୟାଡାମ, କାଣା କହିବେ ଥିମ୍ କେ ନେଇକରି? ଆପଣ ପରିଚୟ କହିଲେ।
नमस्ते, मेरा नाम सरिता आशुदानी है। धनु यात्रा का कॉन्सेप्ट है, धनु यात्रा आ रहा है तो हमारा फोकस मेन राज दरबार एंड जो मथुरा नगरी का गेट बना है उसको लेके एंड कृष्ण और कंस की दोनों की जो लीला है उस सबको कवर अप करते हुए हम लोगों ने इस टीम का नाम एब्स्ट्रैक्ट आर्टिस्ट रखा था, because यहाँ पे कुछ भी हम जो भी बना रहे हैं वो कुछ ट्रेडिशनल वे में नहीं बना रहे हैं, सब एक मॉडर्न आर्ट तरीके से बना रहे हैं, सारी चीजों को कवर अप करने की कोशिश कर रहे हैं। तो ये थोड़ा सा हटके डिजाइन, लेकिन मतलब एब्स्ट्रैक्ट भी है लेकिन अ पिंच ऑफ ट्रेडिशन भी है।
तो यही हम लोगों का एक्चुअल थीम था।
बहुत बढ़िया मैडम, आपका क्रिएटिविटी बहुत अच्छा लगा। एक कहावत है, जीतने वाले कोई अलग काम नहीं करते, वो हर काम को अलग ढंग से करते हैं। आप डिफरेंट तरीका से प्रेजेंट किए हैं और कुछ अलग तरीका होना ही जरूरी है। आज कंस और कृष्ण का जो थीम सब कोई कर रहे हैं, आप डिफरेंट टाइप का दिखाने के लिए किए हैं। धन्यवाद, thank you, thank you. ଆପଣମାନେ ଦେଖୁଥିଲେ, ସେ ଗୋଟେ ଡିଫରେଣ୍ଟ ଟାଇପର ଆର୍ଟରେ ସେ ରଙ୍ଗୋଲି କରୁଛନ୍ ତାଙ୍କର ଟିମ୍ କେ ନେଇକରି। କମ୍ପିଟିସନରେ ସମସ୍ତେ ଭାଗ ନେଇଛନ୍। ବହୁତ ସୁନ୍ଦର ସବୁ ଷ୍ଟୁଡେଣ୍ଟ ମାନେ ଆଦି ଦେଖୁନ୍ ଲାଗିଛନ୍ ସମସ୍ତେ ବି ନା ହୁଏ। ଆଉ ତାଙ୍କୁ ଆଜକା ଆମେ ଇ ରଙ୍ଗୋଲି କମ୍ପିଟିସନରେ ଦେଖଲୁ। ତାଙ୍କୁ ଆମେ ପଚରାମୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ ରଙ୍ଗୋଲି କମ୍ପିଟିସନ ହଉଛେ, ସେ କେନ୍ ନଜରରେ ଦେଖୁଛନ୍। ସାର୍, ଆପଣଙ୍କୁ ଫୋକସ ପ୍ଲସ କେ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ। ଧନୁଯାତ୍ରା ଗୋଟେ ଐତିହାସିକ ମହତ୍ଵ ରଖୁଛେ। ବର୍ତ୍ତମାନ ଧନୁଯାତ୍ରା ଆଉ ବରଗଡ଼ ଭିତରେ ସୀମିତ ହେଇକି ନାଇନ। ଧନୁଯାତ୍ରା ବରଗଡ଼ରୁ ବାହାରିକିରି ଓଡ଼ିଶା, ଓଡ଼ିଶାରୁ ବାହାରିକିରି ଭାରତ, ଆଉ ଭାରତରୁ ବାହାରିକିରି ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବାର ଲାଗି ଯାଉଛେ ଧନୁଯାତ୍ରା। ତ ଧନୁଯାତ୍ରାରେ ବର୍ତ୍ତମାନ ଆମେ ଯେହେତୁ କହୁଛୁ କି ଧନୁଯାତ୍ରାରେ ବରଗଡ଼ ସହରର ସବୁ ଲୋକ ଗୋଟେ ଗୋଟେ କଳାକାର। ତ ଏଇ ଟାଇପର ଜିନିଷ ଯେନ୍ଟା ଆରମ୍ଭ କରାହେଇଛେ ଗୋଟେ ରଙ୍ଗୋଲି, ପିଲାମାନେ ଆଜି ଯେନ୍ମାନେ ରଙ୍ଗୋଲି କରୁଛନ୍, ସେମାନେ ବି ଯେନ୍ ରଙ୍ଗୋଲି କରୁଛନ୍, ସେମାନେ ଯେନ୍ ଚିତ୍ରଟା ଅଙ୍କନ କରିଛନ୍, ସେମାନେ ତାର ଲାଗି ନିଶ୍ଚୟ କିଛି ପୂର୍ବ ପ୍ରସ୍ତୁତ କରିଥିବେ, ଧନୁଯାତ୍ରା ବିଷୟରେ ପଢିଥିବେ, କାଣା ଚିତ୍ର କାଟବୁ ଯେ ଭାବିଥିବେ, କେନ୍ ଜିନିଷରେ ଆମେ ରଙ୍ଗୋଲି କରମୁ ବୋଲି ଚିନ୍ତା କରିଥିବେ। ତ ଇତାର ଦ୍ୱାରା ନିଶ୍ଚୟ ମୁଁ ଭାବୁଛେ ଧନୁଯାତ୍ରା ଉପରେ ତାଙ୍କର ବି ଜ୍ଞାନ ବୃଦ୍ଧି ହେଇଥିବା ଏବଂ ଯେନ୍ ମାନେ ପୁରୁଣା ଲୋକମାନେ ଧନୁଯାତ୍ରା ଆରମ୍ଭ କରିଥିଲେ, ଯେତେବେଳେ ଆରମ୍ଭ କରିଥିଲେ, ସେମାନେ ବି କେବେ ନା ଭାବିଥିବେ କି ଧନୁଯାତ୍ରା ଗୋଟେ ଏତେ ବଡ ସ୍ତରକେ କେବେ ପହଞ୍ଚି ପାରବା ବୋଲିକିରି। ଆଉ ଆଜି ଯେନ୍ ସ୍ତରକେ ଧନୁଯାତ୍ରା ପହଞ୍ଚିଲାନ, ମତେ ଲାଗୁଛେ ବର୍ତ୍ତମାନ ଧନୁଯାତ୍ରା ଲାଗି ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରବାର କଥା। 365 ଦିନ ତ କାର୍ଯ୍ୟକ୍ରମ କରାଯାଇ ନାଇଁ ପାରେ, କିନ୍ତୁ ବର୍ଷ ସାରା ଧନୁଯାତ୍ରା ବିଷୟରେ କିଛି ନା କିଛି ଯଦି ଏନ୍ତା କାର୍ଯ୍ୟକ୍ରମ ଚାଲବା, ତ ଏଇ ସହରଟା ଗୋଟେ ତାମାନେ ପୁରା ଗୋଟେ ଧନୁଯାତ୍ରାମୟ ହେଇଯିବା ବର୍ଷ ସାରା ଲାଗି। ଏବଂ ସାରା ଭାରତରେ କାଣା, ଆଗକେ ବିଦେଶରୁ ବି ଏଇ ଜାଗାକେ ପର୍ଯ୍ୟଟକ ମାନେ ଆସିପାରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଶୁଣୁଥିଲେ ସତ କଥା, ଆମର ସଂସ୍କୃତି, ଆମର ପରମ୍ପରା କେ ବଜାୟ ରଖିଛନ୍, ସେଥିର୍ ଲାଗି ଆଜିକା ଏ ଭବ୍ୟ ରଙ୍ଗୋଲିର କାର୍ଯ୍ୟକ୍ରମ କରାହେଇଛେ। ସେ କରୁଛନ୍, ସେ ଆମର ସାଙ୍ଗେ ଯୋଡ଼ିଛନ୍। ସେ ଭାଇକେ ଆମେ ଦୁଇ ପଦ ପଚରାମା। ଆଜିକା ଯେନ୍ ଥିମ୍ ନେଇଛନ୍, କେନ୍ ଥିମ୍ କେ ନେଇକରି ଆପଣ ଆଜିକା ରଙ୍ଗୋଲି କରୁଛନ୍?
ଏଇଟା କୃଷ୍ଣ ଆଉ ଆମର ପୁତନା ଯେନ୍ ନାଇଁ ତାଙ୍କର ଭିତରେ ଯେନ୍ ଲଢେଇ ହେଇଥିଲା ସେଇ ହିସାବର ଥିମ୍ ନେଇକରି କରାହେଇଛି ଏଇଟା।
କେତେ ଗ୍ରୁପ କେ ନେଇକରି ଆପଣ, ମାନେ କେତେଟା ଲୋକ ନେଇକରି ଆପଣ ଟିମ୍ ଟେ ବନେଇଛନ୍?
ଆମର ଗ୍ରୁପରେ ତ ଅଛନ୍ ଦାଦା, ନହେଲେ ବି ବହୁତ ଜଣ ଅଛନ୍। ଫିର ବି ଆମେ ଆଜି ଆସିଛୁ, 10 ଜଣ ଆସିଛୁ।
କେନ୍ ଆଇଛନ୍ ଭାଇ?
ଏଇଟା ଆମର କଲାଧାରା।
କେନ୍ତା ଲାଗୁଛେ ଆପଣଙ୍କୁ ଇନ ପାର୍ଟିସିପେଟ କରି କରି?
ପାର୍ଟିସିପେଟ ଦାଦା, ଏଇଟା ଆମର ଫାର୍ଷ୍ଟ ଟାଇମ୍ ନେଇছে, ଆଗରୁ ବି ବହୁତ ଥର ହେଇସାରିଲାନ। ହଁ, ଯେହେତୁ ଭଲ ଲାଗୁଛି ବୋଲି ତ ଆମେ ପାର୍ଟିସିପେଟ କରୁଛୁ ସବୁବେଳେ ଦାଦା।
ସବୁ ବର୍ଷ ବେତାଲ ଇ ବର୍ଷ ବି ଆଇଛନ୍ ଆଉ ସେ କଣ୍ଟିନ୍ୟୁ ଏ ଦେଖୁନ୍, ଏତ୍କି ବଢିଆ ସୁନ୍ଦର ଆର୍ଟ ମାନେ କରୁଛନ୍, ବହୁତ ବହୁତ ଭଲ ଲାଗୁଛେ। ଆଉ ଆଗକେ ଆପଣଙ୍କୁ ବହୁତ ଜିନିଷ ଆପଣ ଦେଖାମୁ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ଫୋକସ ପ୍ଲସ।